ନାଇଁ, ଛାଡ଼ିଲି କଣ, ଏଠି ତ ପୁରା ଅଣଦେଖା କରାଗଲା, ପଚାରିଲେନି ଆମକୁ। ଆଉ ତେଣୁ ଗୋଟେ ପ୍ରକାର ପୁରା ଅଣଦେଖା ତ ଆଉ।
ଆପଣ କଣ ପୋଷ୍ଟରେ ଥିଲେ?
ମୁଁ ଏବେ ଜିଲ୍ଲା ସେକ୍ରେଟାରୀ ଥିଲି, ସେ ସମ୍ପାଦକ ଥିଲି ପାର୍ଟିର।
ହଁ, ମାନେ ପୁଣି ଏବେ ମିଶିଲେ କୋଉ ପାର୍ଟିରେ?
ବିଜେଡିରେ ମିଶିଲି। ହଁ, ଏକଦମ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନ ଯେହେତୁ ମୁଁ ଆଗରୁ ଯେହେତୁ ମାନେ ସଂଗଠନ ମନ୍ତ୍ରୀ ସମ୍ବଲପୁର ଜିଲ୍ଲା ଦାୟିତ୍ୱରେ ଥିଲି, ବାଲେଶ୍ୱର ଦାୟିତ୍ୱରେ ଥିଲି, କଟକ ଦାୟିତ୍ୱରେ ଥିଲି, ଏସବୁ ଜିଲ୍ଲା ବିଭିନ୍ନ ଜିଲ୍ଲାରେ କାମ କରିକିରି ଆସିଲା ପରେ ସଂଗଠନ ପୂର୍ଣ୍ଣକାଳୀନ କାର୍ଯ୍ୟକର୍ତ୍ତା ଆମେ ଫୁଲ ଟାଇମର ଥିଲୁ ନା ସଂଘ କ୍ଷେତ୍ରର। ତ ନିଜ ଏରିଆକୁ ଆସିଲା ପରେ ମଣ୍ଡଳ ସଭାପତି ହେଲି, ତାପରେ ଜିଲ୍ଲା ସେକ୍ରେଟାରୀ ହେଲି। ବହୁତ ମାନେ ମତେ ଏଠି ହଇରାଣ ବି କରାଗଲା। ମୁଁ ଗତ ଇଲେକ୍ସନରେ ଚାହିଁଲି ନିର୍ବାଚନ ଲଢିବାକୁ, ମତେ ଦେଲେ ନାହିଁ। ଜିଲ୍ଲା ପରିଷଦ ଲଢିବା ପାଇଁ ଚାହିଁଲି, ଦେଲେ ନାହିଁ। ଏବେ ତ ଜିଲ୍ଲାରେ ବି କମିଟି ଭିତରେ ରଖିଲେନି, ବହୁତ ହଇରାଣ କଲେ, ଡାକିଲେ ନାହିଁ। ବୈଠକ ପତ୍ର ହବ, ମିଟିଂ ପତ୍ର ହବ, ଡାକିବେନି। ଆମରି ମୋ ଘର ପାଖରେ ମିଟିଂ କରିବେ, କହିବେନି। ଏମିତି ସବୁ ହେଲା ଆଉ।
ମାନେ ଏତେ ସାଂଘାତିକ, ମାନେ ସବୁ ଜିଲ୍ଲାରେ ସେମିତି ଆଜ୍ଞା ଘଟଣା ଘଟୁଛି ନା ସବୁ ଖାଲି ପୁରୀରେ?
ହଁ, କେବଳ ମାନେ ଏଠି ଧର୍ମେନ୍ଦ୍ର ପ୍ରଧାନ ତାର ଯୋଉ ଦି ତିନିଟା ଅନୁଗାମୀ ଅଛନ୍ତି, ଦି ତିନିଟା ଅନୁଗାମୀ କି ଧରିକିରି ମାନେ ଇଏ କରୁଛନ୍ତି ଆଉ ନାଟକ ଚଲେଇଛନ୍ତି ଆଉ।
ମାନେ ଆପଣ ବର୍ତ୍ତମାନ ଭାବୁଛନ୍ତି କଣ, ମାନେ ଯଦି ଏଇଭଳି ଧାରା ରହେ ଓଡିଶାରେ, ଧର୍ମେନ୍ଦ୍ର ପ୍ରଧାନ ଯୋଉ ଭାବରେ କରୁଛନ୍ତି, ବିଜେପିର ଅବସ୍ଥା ଆଉ କିଭଳିଆ ରହିବ?
ବିଜେପିର ଅବସ୍ଥା ନୁହେଁ, ମୁଁ ଯୋଉ ମିଶିଛି, ମୁଁ ଆମର ଯୋଉ ବବି ଦାସଙ୍କ ସହିତ, ପ୍ରଣବ ପ୍ରକାଶ ଦାସଙ୍କ ପାଖରେ, ପ୍ରତାପ ଦେବଙ୍କ ପାଖରେ ଯାଇ ମୁଁ ମିଶିଛି। ଆମର ରାଜକିଶୋର ଦାସ ଯିଏ ମୋରଡା ଏମଏଲଏ, ତାଙ୍କ ସହିତ ସେଠି ମିଶିଛି। ମିଶିଲା ପରେ ଆମେ ଯୋଜନା କରିଛୁ ପୁରା ଅଲ ଓଭର ଓଡିଶାରେ ସଂଘ କ୍ଷେତ୍ରର ଯୋଉମାନେ ପୂର୍ଣ୍ଣକାଳୀନ କାର୍ଯ୍ୟକର୍ତ୍ତା ଥିଲେ ଏବଂ ବିଜେପିର ଯୋଉମାନେ ପୁରୁଣା କାର୍ଯ୍ୟକର୍ତ୍ତାଙ୍କୁ ଅଣଦେଖା କରିଛି, ସେମାନେ ପ୍ରାୟ ସେମାନଙ୍କ ସହିତ ଲିଙ୍କ ସରିଲାଣି। ସେମାନେ ବସିକି ଆଲୋଚନା ବି ହେଇସାରିଛି। ସେମାନେ ଭେରି ସୁନ୍, ଭେରି ସୁନ୍ ବିଜେଡିରେ ମିଶୁଛନ୍ତି। ବହୁତ ବଡ ମାସ ଓଡିଶା ଉପରେ ମିଶୁଛି। ତା ସହିତ ନିମାପଡା, ପୁରୀ ଜିଲ୍ଲାରେ ତ ମିଶିବେ, ମିଶିବା ପାଇଁ ବି କଥାବାର୍ତ୍ତା ସରିଛି ବିଭିନ୍ନ ଜାଗାରେ। ଆଉ ଧର୍ମେନ୍ଦ୍ର ପ୍ରଧାନ ଏକୁଟିଆ ଯୋଉ ତାଙ୍କର ମନମାନି ଚଲେଇଛନ୍ତି, ସଂଘ କ୍ଷେତ୍ରର ବା ବିଚାରିକ କ୍ଷେତ୍ରର ଯେତେ ଅର୍ଗାନାଇଜେସନର କାର୍ଯ୍ୟକର୍ତ୍ତା ଯୋଉମାନେ ବିଜେପି ରାଜନୀତି କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ପୁରା ସାଇଡ କରି ରଖିଛନ୍ତି ଆଉ ଉଠେଇବାକୁ
ଆଉ ଗୋଟେ ଦେଖିବା ପାଇଁ ମିଳୁଛି, ମାନେ ଦେଖିବେ କୌଣସି ଗୋଟେ ପଶ୍ଚିମ ଓଡିଶାର ନେତା ବିଜେଡିର ଆସିକି ପିପିଲିରେ ପ୍ରଚାର କଲେ, କିନ୍ତୁ ସୁରେଶ ପୂଜାରୀ ହୁଅନ୍ତୁ, ସେ ବସନ୍ତ ପଣ୍ଡା ହୁଅନ୍ତୁ କିମ୍ବା ନୀତିଶ ଗଙ୍ଗଦେବ ଯିଏ ଅଛନ୍ତି ଏମପି ହୁଅନ୍ତୁ,
ସେମାନେ ଆସୁନାହାନ୍ତି। ସେମାନେ ସୁରେଶ ପୂଜାରୀ ଆଉ ଆସୁନାହାନ୍ତି। ସୁରେଶ ପୂଜାରୀ ତ ମାନେ କି କାର୍ଯ୍ୟକାରିଣୀ ବୈଠକକୁ ବି ସେମାନେ ଆସୁନାହାନ୍ତି। ଧର୍ମେନ୍ଦ୍ର ପ୍ରଧାନ ଏଇସବୁ ମୁଁ ପଚାରିଥିଲି ବ୍ୟକ୍ତିଗତ ଭାବରେ। ମୁଁ ଯେହେତୁ ସମ୍ବଲପୁର ଜିଲ୍ଲା ଦାୟିତ୍ୱରେ ଥିଲି, ସେ ବି ରାଜ୍ୟ ସଭାପତି ଥିଲେ, ମୁଁ ବିଜୟ ବାର୍ତ୍ତାର ଏଡିଟର ବି 4-5 ବର୍ଷ ରହିଛି। ତେଣୁ ବ୍ୟକ୍ତିଗତ ଭାବରେ ଯେହେତୁ ସମ୍ପର୍କ ତାଙ୍କ ସହିତ ବି କଥା ହେଇଥିଲି। କହିଲେ ଯେ ସଂଗଠନର ଯୋଉ କାମ ଚାଲିଛି, ଯୋଉ ଢାଞ୍ଚାରେ ଏମାନେ କାମ କରୁଛନ୍ତି, ତେଣୁ ଭଲ ଲାଗୁନାହିଁ। ତେଣୁ ତପନ ମୁଁ ଯାଉନାହିଁ, ମୁଁ ବି ଯିବାରେ ବି ନାହିଁ। ଇଏ ନେତୃତ୍ୱ ଉପରେ ମୋର ଆସ୍ଥା ନାହିଁ। ନା, ଯେହେତୁ ଟ୍ରାଇବାଲ ନେତା ଥିଲେ, ଆଗାମୀ ଦିନରେ କାଳେ ଦାବିଦାର ହେଇପାରନ୍ତି ମୁଖ୍ୟମନ୍ତ୍ରୀ ପାଇଁ, ସେଥିପାଇଁ ତ ସେ ତାଙ୍କୁ ଭୟ କରିକିରି ତାଙ୍କୁ କିଭଳି ଭାବରେ କଣଠେସା କରାଯିବ ସେ ପ୍ରକାର କଲେ ଏବଂ ତାଙ୍କୁ କଣଠେସା କରିକି ରଖିଲେ। ତାପରେ ଦ୍ୱିତୀୟତଃ ଗୋଟେ କଥା ଆପଣ ସମ୍ପୂର୍ଣ୍ଣ ରୂପେ ମାର୍କ କରିଥିବେ, ଏ ବିଜେପିଟାକୁ ଧର୍ମେନ୍ଦ୍ର ପ୍ରଧାନ ପୁରା କଂଗ୍ରେସୀକରଣ କରୁଛନ୍ତି। ଯେ କି କଂଗ୍ରେସ ନେତାମାନଙ୍କୁ ଧରିକିରି, କଂଗ୍ରେସରୁ ଆଣିଥିବା ଆମଦାନୀ ନେତାମାନଙ୍କୁ ଆଣିକିରି ସେ ବିଧାନସଭା ଲଢେଇ ଦେଲେ, ମୂଳ ଲୋକମାନଙ୍କୁ ଦୂରେଇ ଦେଲେ। ଏବଂ ମାନେ ଠିକ ଅଛି, ମାନେ ବାହାରୁ ଲୋକଙ୍କୁ ଅଣାଯାଏ ଏବଂ ସେମାନଙ୍କୁ ପ୍ରାଧାନ୍ୟ ଦିଆଯାଉ ପାର୍ଟି ବଢିବା ପାଇଁ, ଠିକ ଅଛି। କିନ୍ତୁ ଯଦି ସେମାନଙ୍କୁ ନେତା କଲ, ଏମଏଲଏ ଲଢେଇଲ, ପୁଣି ସେମାନଙ୍କୁ ସାଙ୍ଗଠନିକ କ୍ଷେତ୍ରରେ ଯେ ଜିଲ୍ଲାର ସଭାପତି କରିବ, ସାମ୍ବିଧାନିକ ପଦରେ ସେମାନଙ୍କୁ ବସେଇବ, ମାନେ 6 ମାସ 3 ମାସ ଯୋଉ କାଲି ସକାଳୁ ଇଲେକ୍ସନ ସମୟରେ ଟିକେଟଟା ନେଇକି ଏମଏଲଏ ଲଢିଛି, ହାରି ଯାଇଛି, ସେ ତାକୁ ଆପଣ ଜିଲ୍ଲା ସଭାପତି କରିଦେବେ। ଆଜି ସବୁ ଜାଗାରେ ଆପଣ ଦେଖନ୍ତୁ, ଆମ ଜିଲ୍ଲାରେ ଏଠି ଯୋଉ ଜିଲ୍ଲା ସଭାପତି, ସେ ଆମକୁ କଣ ଜାଣିବ? କଂଗ୍ରେସରୁ ଆସିକରି ସେ ଯୋଉ ସାଙ୍ଗେ ସାଙ୍ଗେ ତାଙ୍କୁ ଜିଲ୍ଲା ସଭାପତି କରାଗଲା ଏବଂ ତାଙ୍କ ହାତ ବାରିସରେ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ଯୋଉ ଚେଲା ଚାମୁଣ୍ଡା ଅଛନ୍ତି, ଦି ତିନିଟା ଚେଲାଙ୍କୁ ଧରିକିରି ଏଠି ଜିଲ୍ଲାରେ ତାଙ୍କର ଚଲେଇଛନ୍ତି। ଅନ୍ୟ କାର୍ଯ୍ୟକର୍ତ୍ତା ମାନେ ବହୁତ କାର୍ଯ୍ୟକର୍ତ୍ତା ମୋ ସହିତ ତ ଡେଲି ଯୋଗାଯୋଗରେ ଅଛନ୍ତି କାର୍ଯ୍ୟକର୍ତ୍ତା ମାନେ। ଆଉ ବହୁତ ଭଲ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବଡ ଧରଣର ଗୋଟେ ମିଶ୍ରଣ ବି ହଉଛି ବିଜେଡି ସହିତ। ବହୁତ କାର୍ଯ୍ୟକର୍ତ୍ତା, ଭଲ ଭଲ କାର୍ଯ୍ୟକର୍ତ୍ତା ଯିବେ।